ତ ରହିଅଛି। ଆମେ ସବୁ ପାଠ କରିବା ନାହିଁ, କିନ୍ତୁ ଭାଗ ଭାଗ କରି ପ୍ରଭୁଙ୍କ ବାକ୍ୟ ପାଠ କରି ଆମେ ଆଲୋଚନା କରିବା। ଯେ ଶିରୋନାମା ହେଉଅଛି ଯୀଶୁଙ୍କ ବିଚାର ଏବଂ କ୍ରୁଶବିଦ୍ଧ। ପ୍ରଥମ 5 ପଦ ଆମେ ଦେଖିବା।
ପ୍ରଭାତ ହେବା ମାତ୍ରେ ସମସ୍ତ ମହାସଭା ଅର୍ଥାତ୍ ପ୍ରାଚୀନ ଓ ଶାସ୍ତ୍ରୀମାନଙ୍କ ସହିତ ପ୍ରଧାନ ଯାଜକମାନେ ସଭା କରି ଯୀଶୁଙ୍କୁ ବାନ୍ଧି ଘେନିଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ପିଲାତ ତାହାଙ୍କୁ ପଚାରିଲେ, ତୁମ୍ଭେ କି ଯିହୁଦୀମାନଙ୍କର ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି। ଆଉ ପ୍ରଧାନ ଯାଜକମାନେ ତାହାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ କରିବାକୁ ଲାଗିଲେ। ସେଥିରେ ପିଲାତ ପୁନର୍ବାର ତାହାଙ୍କୁ ପଚାରିଲେ, ତୁମ୍ଭେ କିଛି ଉତ୍ତର ଦେଉନାହ? ଦେଖ, ଏମାନେ ତୁମ୍ଭ ବିରୁଦ୍ଧରେ କେତେ ଅଭିଯୋଗ କରୁଅଛନ୍ତି। କିନ୍ତୁ ଯୀଶୁ ଆଉ କୌଣସି ଉତ୍ତର ଦେଲେ ନାହିଁ। ସେଥିରେ ପିଲାତ ଚମତ୍କୃତ ହେଲେ।
ପ୍ରଭୁ ଏ ପଠିତ ଶାସ୍ତ୍ରାଂଶ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ଆମେ ଦେଖୁଛୁ, ଶାସନକର୍ତ୍ତା ପିଲାତଙ୍କ ଦ୍ୱାରା ପ୍ରଭୁ ଯୀଶୁ ବିଚାରିତ ହେଉଅଛନ୍ତି। ତା ପୂର୍ବରୁ ଆମେ ଦେଖିଲୁ ଯେ ମହାଯାଜକ କୟାଫା ପୁଣି ହାନାନଙ୍କ ଦ୍ୱାରା ସେ ପ୍ରାଙ୍ଗଣ ମଧ୍ୟରେ ବିଚାରିତ ହୋଇଅଛନ୍ତି ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଅପମାନ କରାଯାଇଅଛି। ଏହି ଘଟଣା ମଧ୍ୟ ଆମେ ମାଥିଉ ପୁସ୍ତକ 27 ପର୍ବ 1ରୁ 14 ଭାବରେ 14 ପଦ ପର୍ଯ୍ୟନ୍ତ ଆଉ ଟିକିଏ ପ୍ରାଞ୍ଜଳ ଭାବରେ ଦେଖିବାକୁ ପାରୁ। ପଢ଼ିବା ଆବଶ୍ୟକ ନୁହଁ ଯେ ସେହି ସ୍ଥାନରେ ଇସ୍କାରିତୀୟ ଯିହୁଦା, ଯେତେବେଳେ ପ୍ରଭୁ ଯୀଶୁ ବିଚାରିତ ହେଉଅଛନ୍ତି କୟଫା ଏବଂ ହାନାନଙ୍କ ଦ୍ୱାରା, ସେହି ସମୟରେ ସେ ଆସିଲେ ଏବଂ ସେ ତାଙ୍କର ଟଙ୍କାକୁ ସେ ଫୋପାଡ଼ି ଦେଲେ ଯେ ମୁଁ ନିର୍ଦ୍ଦୋଷ ରକ୍ତପାତ ବିରୁଦ୍ଧରେ ପାପ କରିଅଛି, ଫିଙ୍ଗି ଦେଇଯାଏ ସେ ଫାଶୀ ହେଲେ ଏବଂ ସେଇ ପଇସା ସେମାନେ ଗ୍ରହଣ କରିନାହାନ୍ତି, ତୁ ତାହା ବୁଝେ। ଏବଂ ସେଇ ପଇସାରେ ସେମାନେ ଗୋଟିଏ କ୍ଷେତ କିଣିଲେ, ଷ୍ଟ୍ରେଞ୍ଜରମାନଙ୍କୁ ବା ବିଦେଶୀୟମାନଙ୍କୁ କବର ଦେବା ନିମନ୍ତେ ସେମାନେ ଏକ ରକ୍ତ କ୍ଷେତ୍ର କିଣିଲେ, ତାହା ଉଲ୍ଲେଖ କରାଯାଏ ଯେ ଇସ୍କାରିତ ଯିହୁଦା ଯୀଶୁଙ୍କ ନିକଟକୁ ପାପ କ୍ଷମା ଉଦ୍ଦେଶ୍ୟରେ ଆସିନାହାନ୍ତି, ବରଞ୍ଚ ସେ ତାର ବିବେକ ମଧ୍ୟ ତାଙ୍କୁ ବାଧା ଦେଲା। ଏଥିପାଇଁ ସେ ଯାଜକଙ୍କ ମାନଙ୍କ ନିକଟକୁ ସେ ଆସି କହୁଅଛନ୍ତି ଯେ ତୁମେ ଏଇ ଟଙ୍କା ନେଇଯାଅ, ମୁଁ ନିର୍ଦ୍ଦୋଷ ରକ୍ତ ବିରୁଦ୍ଧରେ ପାପ କରିଅଛି ଇତ୍ୟାଦି କଥା। ବର୍ତ୍ତମାନ ପ୍ରଭୁ ଯୀଶୁ ସେ ବିଚାରିତ ହେବା ନିମନ୍ତେ କାଠଗଡ଼ାରେ ଅଛନ୍ତି ବା କଷ୍ଟଡିରେ ଅଛନ୍ତି। ଗୋଟିଏ ବିଷୟକୁ ବାଦ ଦେଲେ ଆଉ ଅନ୍ୟ କୌଣସି ବିଷୟରେ ସେ ଉତ୍ତର ଦେଉନାହାନ୍ତି। ଯଦି ଆମେ ଦେଖିବା 2 ପଦରେ, ପିଲାତ ତାହାଙ୍କୁ ପଚାରିଲେ, ତୁମ୍ଭେ କି ଯିହୁଦୀମାନଙ୍କ ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି। ଯଦି ଆମେ ଲୂକ 23 ପଦର 23 ପର୍ବର 3 ପଦ ଯଦି ଦେଖିବା, ସେଠାରେ ମଧ୍ୟ ଯୀଶୁ ଉତ୍ତର ଦେଉଅଛନ୍ତି।
ଏଥିରେ ପିଲାତ ତାହାଙ୍କୁ ପଚାରିଲେ, ତୁମ୍ଭେ କି ଯିହୁଦୀମାନଙ୍କର ରାଜା? ସେ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି।
ଧନ୍ୟବାଦ। ଏଠାରେ ଏଇ ଗୋଟିଏ ବିଷୟ ଉତ୍ତର, ଏଇ ଗୋଟିଏ ବିଷୟକୁ ଛାଡ଼ିଦେଲେ ଆଉ ଅନେକ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଉଅଛି, କିନ୍ତୁ ସେଥିରେ ସେ ନୀରବ ଅଛନ୍ତି, ନୀରବ ଅଛନ୍ତି। ଯଦି କୟାଫା ମହାଯାଜକ ତାଙ୍କୁ କହିଲେ, ତୁମେ କି ମଙ୍ଗଳମୟ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ? ସେ କହିଲେ, ହଁ, ଯେ ଅଦ୍ୟାବଧି ମନୁଷ୍ୟ ପୁତ୍ରକୁ ମେଘମାଳାରେ ଆସିବା ତୁମ୍ଭେ ଦେଖିବ। ଏହା ହେଉଛି ତାଙ୍କର ବାସ୍ତବ ପରିଚୟ, ଏହା ହେଉଛି ତାଙ୍କର ବାସ୍ତବ ପରିଚୟ। ଏଥି ନିମନ୍ତେ ଏହାକୁ ସେ ଅଗ୍ରାହ୍ୟ କରୁନାହାନ୍ତି। ତୁମ୍ଭେ କି ଯିହୁଦୀମାନଙ୍କ ରାଜା? ସେ ଉତ୍ତର କଲେ, ଆପଣ କହୁଅଛନ୍ତି। ଆମେ ଦେଖୁ ତାଙ୍କର ଜନ୍ମ ସମୟରେ ମଧ୍ୟ ପୂର୍ବ ଦେଶର ପଣ୍ଡିତମାନେ ଯିହୁଦୀମାନଙ୍କର ରାଜାର ଜନ୍ମ ହେବା ବିଷୟରେ ଅନୁସନ୍ଧାନ କରି ସାକ୍ଷାତ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ତାଙ୍କର ମୃତ୍ୟୁ ସମୟରେ ସେଇ ସମାନ ପ୍ରଶ୍ନ ପ୍ରଭୁ ଯୀଶୁକୁ ପଚରାଯାଉଅଛି ଯେ ତୁମେ କିଏ ଯିହୁଦୀମାନଙ୍କର ରାଜା? ପରେ ଆମେ ଦେଖୁ ଯେତେବେଳେ ତାଙ୍କୁ କ୍ରୁଶ ଉପରେ ଟଙ୍ଗା ଯାଉଅଛି, 26 ପଦରେ ସେଇ ଏକ ଅଭିଯୋଗ ପତ୍ର ଲେଖାଯାଇଅଛି, ଯିହୁଦୀମାନଙ୍କର ରାଜା। ଆଉ ତାହାଙ୍କ ଅଭିଯୋଗ ଲିପିରେ ଏହା ଲେଖାଥିଲା, ଯିହୁଦୀମାନଙ୍କର ରାଜା, ଯିହୁଦୀମାନଙ୍କର ରାଜା।
କାରଣ ଯିହୁଦୀମାନଙ୍କ ରାଜା ଯିହୁଦା ବଂଶରୁ ଯିହୁଦୀମାନଙ୍କ ନିମନ୍ତେ ରାଜତ୍ୱ କରିବା ଦରକାର। ଏହି ରାଜତ୍ୱ ଦାଉଦଙ୍କ ଠାରୁ ଆରମ୍ଭ ହୋଇଅଛି। ତାପରେ ଆମେ ପରବର୍ତ୍ତୀ ସମୟରେ ଦେଖୁଛୁ ତାଙ୍କର ସିଂହାସନ ବା ଜିରୁବାବେଲଙ୍କ ସମୟରେ ଆଉ ନାହିଁ। ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମରେ ତାଙ୍କର ସେବା କାର୍ଯ୍ୟରେ ସେଇ ଶବ୍ଦଟି, ସେଇ ଆଖ୍ୟାଟି, ସେଇ ରାଜତ୍ୱଟି ଆଉ ଥରେ ଆସୁଅଛି। ଯଦିଓ ଏହା ଆତ୍ମିକ ଭାବରେ ଆମେ ବୁଝିବା ଦରକାର, କିନ୍ତୁ ଆକ୍ଷରିକ ଭାବରେ ପ୍ରଭୁ ଯିହୁଦୀମାନଙ୍କ ରାଜା ଭାବରେ ସେ ପୃଥିବୀକୁ ଓହ୍ଲାଇ ଆସିବେ, ତାହା ଆମେ ଏ ଅଂଶରେ ଦେଖିବାକୁ ପାରୁଛୁ। ଯଦିଓ ତାଙ୍କୁ ବିଭିନ୍ନ ପ୍ରକାର ଅଭିଯୋଗ କରୁଅଛନ୍ତି, ତାଙ୍କର ସାକ୍ଷୀ ମଧ୍ୟ ମିଶୁନାହିଁ, କିନ୍ତୁ ପ୍ରଭୁ କୌଣସି ଉତ୍ତର ଦେଉନାହାନ୍ତି ଏବଂ ପିଲାତ ଚମତ୍କୃତ ହେଉଛନ୍ତି ଯେ ତୁମ ବିରୁଦ୍ଧରେ ଏତେ ସବୁ ଅଭିଯୋଗ କରାଯାଉଅଛି। ଅନେକ ସମୟରେ ଆମେ କେତେବେଳେ ଯଦି କିଛି ପରିସ୍ଥିତିରେ ପଡ଼ିଯାଉ, କିଛି ଦୋଷୀ ସାବ୍ୟସ୍ତ ହେଇଯାଉ କୌଣସି କୌଣସି କଥାରେ, ଗାଁ ଗହଳିରେ, ସମାଜରେ ଆମେ ଏତେ ଜଷ୍ଟିଫାଇ କରିବା ପାଇଁ ଚେଷ୍ଟା କରିଥାଉ ନିଜକୁ ନିର୍ଦ୍ଦୋଷ କରିବା ନିମନ୍ତେ, ହଁ କି ନାହିଁ? ଯେତେବେଳେ ବିଭିନ୍ନ ପ୍ରକାର ଲୋକ ଭିନ୍ନ ଭିନ୍ନ ଅଭିଯୋଗ ଆଣନ୍ତି ଏବଂ ଆମେ ଦୋଷୀ ସାବ୍ୟସ୍ତ ହେଇଯାଉ, କୌଣସି ଦୋଷ କରିବାରେ, ଭୁଲ କରିବାରେ, ଅନୈତିକ କାର୍ଯ୍ୟରେ କିମ୍ବା କୌଣସି ଯଦି ଆମେ ଧରା ପଡ଼ିଯାଉ, ପଇସା ପତ୍ରର କାର୍ଯ୍ୟରେ ଇତ୍ୟାଦି, ଯଦି ଆମେ ସମାଲୋଚନାର ଶିକାର ହଉ, ଆମେ ଦୋଷୀ ହେଲେ ସୁଦ୍ଧା ବହୁତ ଜଷ୍ଟିଫିକେସନ ଆମେ କରିଥାଉ। ବହୁତ ମାନେ ଜଷ୍ଟିଫିକେସନ ମାନେ ନିଜକୁ ସଠିକ ଦେଖାଇବା ନିମନ୍ତେ ବିଭିନ୍ନ ମିଥ୍ୟା ଅଭିଯୋଗ, ମିଥ୍ୟା ଯୁକ୍ତି ଆମେ ବାଢ଼ିଥାଉ। କିନ୍ତୁ ପ୍ରଭୁ ଏଠାରେ ଆଉ ସେ ନୀରବ ଅଛନ୍ତି। ହଜାର ହଜାର ବୋଧେ ଅଭିଯୋଗ ତାଙ୍କୁ ଅଣାଯାଉଅଛି, କିନ୍ତୁ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି, କେବଳ ଗୋଟିଏ ଉତ୍ତର ଛଡ଼ା ଯେ ତୁମେ କି ଯିହୁଦୀମାନଙ୍କର ରାଜା। ଏ ଆମେ ଏଇ ପାଞ୍ଚଟି ପଦରେ ଦେଖିବାକୁ ପାରୁଛୁ। ଦ୍ୱିତୀୟ ପଦ ଆମେ ଦେଖିବା 6 ପଦରୁ 10 ପଦ ମଧ୍ୟରେ।
ମାତ୍ର ପର୍ବ ସମୟରେ ଲୋକମାନେ ଯେଉଁ ବନ୍ଦୀକୁ ମାଗୁଥିଲେ, ତାହାକୁ ସେ ସେମାନଙ୍କ ନିମନ୍ତେ ମୁକ୍ତ କରୁଥିଲେ।
ଟିକେ ଜୋର ହଟାଇ ଦିଅ।
ଯେଉଁ ବିପ୍ଳବୀମାନେ ବିପ୍ଳବ ସମୟରେ ନରହତ୍ୟା କରିଥିଲେ, ସେମାନଙ୍କ ସହିତ ବାରବା ନାମକ ଜଣେ ଲୋକ ବନ୍ଦୀ ଥିଲା। ତେଣୁ ଲୋକସମୂହ ଉପରକୁ ଯାଇ ତାହାଙ୍କୁ ଆପଣା ରୀତି ଅନୁସାରେ ରହିବା ନିମନ୍ତେ ଅନୁରୋଧ କରିବାକୁ ଲାଗିଲେ। ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କଣ ଇଚ୍ଛା କରୁଅଛ? ଆମ୍ଭେ କଣ ତୁମ୍ଭମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାଙ୍କୁ ମୁକ୍ତ କରିଦେବା? କାରଣ ପ୍ରଧାନ ଯାଜକମାନେ ଯେ ଈର୍ଷାରେ ତାହାଙ୍କୁ ସମର୍ପଣ କରିଥିଲେ, ତାହା ସେ ବୁଝିଲେ।
ଧନ୍ୟବାଦ। ଦ୍ୱିତୀୟ କଥା ଆମେ ଦେଖୁଅଛୁ ଯେ ନିସ୍ତାର ପର୍ବ ସମୟରେ ବନ୍ଦୀରୁ ଜଣକୁ ମୁକ୍ତ କରିବାର ବିଧି ଥିଲା। ଆମେ ଯଦି ପୁରାତନ ନିୟମ ଦେଖିବା, ଗଣନା ପୁସ୍ତକ 35 ପଦ ପର୍ବର 28 ପଦରେ ଯେ ମହାଯାଜକଙ୍କର ମୃତ୍ୟୁରେ ଜଣେ ବନ୍ଦୀ ଯେ କି ନରଘାତକ କିମ୍ବା କୌଣସି ଦୋଷରେ ଦୋଷୀ ସାବ୍ୟସ୍ତ ହୋଇଛି, ତାଙ୍କୁ ମୁକ୍ତ କରାଯିବାର ବିଧି ଥିଲା। ଗଣନା 35ର 28 ପଦରେ।
କାରଣ ମହାଯାଜକର ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆଶ୍ରୟ ନଗରରେ ତାହା ରଖିବା ଉଚିତ। ମାତ୍ର ମହାଯାଜକର ମୃତ୍ୟୁ ହେଲା ଉତ୍ତାରେ ସେହି ନରହତ୍ୟାକାରୀ ଆପଣା ଅଧିକାର ଭୂମିକି ଫେରି ଯାଇପାରିବ।
ହଁ, ଏଠାରେ ମହାଯାଜକଙ୍କର ମୃତ୍ୟୁ ପରେ, ଯେତେବେଳେ ମହାଯାଜକ ମୃତ୍ୟୁ ହେବ, ଜଣେ ଦୋଷୀଙ୍କୁ ସେଇ ଆଶ୍ରୟସ୍ଥଳୀ ବା ଆମେ ବର୍ତ୍ତମାନ ଜେଲଖାନା ବୋଲି କହୁଅଛୁ, ଯୋଉ ସ୍ଥାନରେ ସେ ନିରାପଦରେ ଯୋଉ ହତ୍ୟା କରିଅଛି କିମ୍ବା ଦୋଷୀ ସାବ୍ୟସ୍ତ ହେଇଛି ସେ ରହିଥିବ, ମହାଯାଜକଙ୍କ ମୃତ୍ୟୁରେ ସେ ମୁକ୍ତ ହୋଇଥିଲା। କାଳକ୍ରମେ ଇସ୍ରାଏଲ ମାନଙ୍କ ମଧ୍ୟରେ ବା ଯିହୁଦୀ ମାନଙ୍କ ମଧ୍ୟରେ ଏକ ପ୍ରଥା ଉତ୍ପନ୍ନ ହେଲା ଯେ ପ୍ରତି ନିସ୍ତାର ପର୍ବରେ ଜଣେ ବନ୍ଦୀକୁ ସେମାନେ ମୁକ୍ତ କରୁଥିଲେ, ଜଣେ ଅଭିଯୋଗ ମାନେ ଅଭିଯୁକ୍ତ ବ୍ୟକ୍ତିକୁ ସେମାନେ ମୁକ୍ତ କରୁଥିଲେ। ଠିକ ଏହି ସମୟରେ ସେଇ ନିସ୍ତାର ପର୍ବର ସମୟ ଆସିଲା, ସେଇ ଦିନ ଆସିଲା ଏବଂ ଜଣେ ଅଭିଯୋଗ ବା ଜଣେ ବନ୍ଦୀକୁ ମୁକ୍ତ କରିବାର ରହିଅଛି। ଏଠାରେ ପିଲାତ ପଚାରୁଅଛନ୍ତି ଯେ ତୁମମାନଙ୍କ ନିମନ୍ତେ ମୁଁ କାହାକୁ ମୁକ୍ତ କରିବି? ଏବଂ ସେମାନେ ଜୋର କରୁଅଛନ୍ତି ଯେ ବାରବାକୁ। ପିଲାତ ମଧ୍ୟ ଜାଣୁଛନ୍ତି ଯେ ତାଙ୍କୁ ଈର୍ଷାରେ ସମର୍ପଣ କଲେ, ଈର୍ଷାରେ ସମର୍ପଣ କଲେ, କିଛି ତାଙ୍କର ଦୋଷ ନାହିଁ। ଏ ଯିହୁଦୀମାନେ ଈର୍ଷାରେ ସମର୍ପଣ କଲେ, ତା ସେ ଜାଣୁଛନ୍ତି, କିନ୍ତୁ ଜଣେ ପ୍ରଶାସକ ଭାବରେ, ଜଣେ ଶାସନକର୍ତ୍ତା ଭାବରେ ତାଙ୍କର ସେ ନିଜର ଦକ୍ଷତା, ନିଜର କ୍ଷମତା ସେ ପ୍ରୟୋଗ କରିବାରେ ବିଫଳ ହେଉଅଛନ୍ତି। ବରଞ୍ଚ ସେମାନଙ୍କ ଉପରେ ସେମାନଙ୍କର ଇଚ୍ଛା ଛାଡୁଅଛନ୍ତି ଯେ ତମେ ଯାହାକୁ ଇଚ୍ଛା କରୁଅଛ ମୁଁ ତାହାକୁ ମୁକ୍ତ କରିବି। ଜଣେ ଶାସନକର୍ତ୍ତା ଭାବରେ ଏପରି କରିବା ଉଚିତ ନଥିଲା, ଏପରି କରିବା ଉଚିତ ନଥିଲା।
ସେ ଜଣେ ଶାସନକର୍ତ୍ତା ଭାବରେ ତାଙ୍କର କ୍ଷମତା, ତାଙ୍କର ଦକ୍ଷତା ପ୍ରୟୋଗ କରିବା ଆବଶ୍ୟକତା ଥିଲା। ମୋର ମନେ ପଡ଼ୁଅଛି, ଯେତେବେଳେ ଆମର 2015 ସାଲରେ ସଭା ହେଲା ପରେ ଶେଷ ଦିନରେ ଅଶାନ୍ତି ହେଲା, ଗଣ୍ଡଗୋଳ ହେଲା। ତାପରେ ଆମେ ସବୁ ଥାନାକୁ ଗଲୁ। ରାୟଗଡ଼ାର ଜଣେ ପୁଅଙ୍କୁ ମାନେ ଆମ ଭେଡ଼ିଆ ମାନେ ପୁରା ବହୁତ ଜୋରରେ ମାରି ଦେଇଥିଲେ। ଏ ପ୍ରକାର ଭାବରେ କଥାବାର୍ତ୍ତା କଲା ପରେ, କ୍ଷମା ମଗାମଗି ଇତ୍ୟାଦି ହେଲା ପରେ ପ୍ରାୟ 40,000 ଟଙ୍କାରେ କଥାଟା ମୀମାଂସା ହେଲା। ସେଇ କଥା ପରେ ଥାନା ବାବୁ ଆଇଆଇସି ପ୍ରଧାନ ମଧ୍ୟ ଥିଲେ ସେଇ ସମୟରେ, ସେ କହିଲେ ଯେ କଥା ବର୍ତ୍ତମାନ ମୀମାଂସା ହେଲା, ଯଦି ରାୟଗଡ଼ ଲୋକ ମାର୍ଲବା ଲୋକଙ୍କୁ ଯଦି କିଛି ଅଶାନ୍ତି କରନ୍ତି, ଗାଁରେ ପୁରୁଷ ଶୂନ୍ୟ କରିଦେବି ବୋଲି କହିଲେ। ବୁଝିପାରୁଛନ୍ତି ମୋ କଥା? ଦେଖ କେମିତି କ୍ଷମତା ସେ ବ୍ୟବହାର କଲେ। ମୁଁ ସାଲୁଟ ମାରିଲି ମନରେ। ଯଦି ବର୍ତ୍ତମାନ କଥା ସମାଧାନ ହେଇଗଲା, ଯଦି କୌଣସି ପ୍ରକାରେ ରାୟଗଡ଼ ଲୋକମାନେ ଯଦି ଗ୍ରାମ ମାର୍ଲବା ଲୋକଙ୍କୁ ଯଦି କୌଣସି ସମସ୍ୟା କରିବେ, ସାହିରେ ପୁରୁଷ ଶୂନ୍ୟ କରିଦେବି। ଏହା ହେଉଛି ବାବା, ଏହା ହେଉଛି ଜଣେ ଶାସନକର୍ତ୍ତାର, ପ୍ରଶାସକର ଦକ୍ଷତା। ମୁଁ ତମକୁ ପୁରୁଷ ଶୂନ୍ୟ କରିଦେବି। କିନ୍ତୁ ଏଠାରେ ସେ କହୁଛନ୍ତି, ମୁଁ କାହାକୁ ମୁକ୍ତ କରିବି? କେତେ ମାନେ କାପୁରୁଷର ମାନେ ବ୍ୟକ୍ତିତ୍ୱ ଆମେ ପିଲାତ ଗଭର୍ଣ୍ଣର ସେ ଏ ସାଧାରଣ ଆଇଆଇସି ସେତେ ଦକ୍ଷତା, ସେତେ ପାୱାର ସେ ବ୍ୟବହାର କଲେ। ଯଦି କିଛି ସମସ୍ୟା ହେବ, ସାହିରେ ପୁରୁଷ ଶୂନ୍ୟ କରିବି, ଏ କଥା କହିଲେ। ଆମେ ଦେଖୁଛୁ ପିଲାତ ସେ କହୁଅଛନ୍ତି, ମୁଁ କାହାକୁ ମୁକ୍ତ କରିବି? ସେଥିରେ 9 ପଦ ଦେଖନ୍ତୁ। ସେଥିରେ ପିଲାତ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ କଣ ଇଚ୍ଛା କରୁଛ? ଆମେ କଣ ତୁମମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାକୁ ମୁକ୍ତ କରିଦେବା? କାରଣ ପ୍ରଧାନ ଯାଜକମାନେ ଯେ ଇଚ୍ଛାରେ ତାଙ୍କୁ ସମର୍ପଣ କରିଅଛନ୍ତି। ସେ ତାଙ୍କର କ୍ଷମତାକୁ ସଠିକ ଭାବରେ ପ୍ରୟୋଗ କରିପାରିଲେ ନାହିଁ। ହୁଏତ 2017 ମସିହାରେ ଯାହା ମୁଁ ଅନୁମାନ କରୁଅଛି ଯେ ବାବା ରାମ ରହିମ 4 କୋଟି ଲୋକ ତାଙ୍କୁ ସମର୍ଥନ କରୁଛନ୍ତି। ଏ ପିଲା, ଆଉ ଚିରିବୁ କି? ଚଉଡ଼ା କରିବୁ କି? ଚଉଡ଼ା କରି ଚିରିବୁ? ଟିକେ କଣା ହେଇଛି ଯେ ଭଲ ଲାଗୁନି ବୋଧେ, ଆଉ ଟିକେ ଓସାର ଦରକାର ତୁମକୁ। 4 କୋଟି ଲୋକ ତାଙ୍କର ସମର୍ଥନ କରୁଥିଲେ। ଏ ପ୍ରକାର ଭାବରେ ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେଲେ, ମାନେ ସରକାର ପ୍ରଶାସନ ତାଙ୍କୁ ହେଲିକପ୍ଟରରେ ଉଡ଼େଇକି ଆଣିଲେ। ବୁଝିପାରୁଛନ୍ତି? ଏ ଅଛି ଶାସନକର୍ତ୍ତାର କ୍ଷମତା। ତାଙ୍କୁ ବଳେ କାଳେ ଅଟକେଇ ଦେବେ, ଏଥି ନିମନ୍ତେ ତାଙ୍କୁ ହେଲିକପ୍ଟରରେ ଚଢ଼େଇକି ଉପର ବାଟେ ନେଲେ ବିଚାର କରିବା ନିମନ୍ତେ। ଏହା ଅଛି ଶାସନକର୍ତ୍ତାର କ୍ଷମତା। କିନ୍ତୁ ସେ ଜାଣୁଛନ୍ତି ନିର୍ଦ୍ଦୋଷ, ସେ ଈର୍ଷା କରି ତାଙ୍କୁ ଆଣିଅଛନ୍ତି, କିନ୍ତୁ ସେ ତାଙ୍କର ଶାସନ କ୍ଷମତାକୁ ସେ ପ୍ରୟୋଗ କରି ପାରୁନାହାନ୍ତି। ଏଥି ନିମନ୍ତେ ଜଣେ ପ୍ରଭୁଙ୍କ ଦାସ କହନ୍ତି ଯେ ଯଦି ଦୁର୍ବଳ ଶାସନକର୍ତ୍ତା ମାନେ ଦେଶରେ ଶାସନ କରିବେ, ନିରୀହ ଲୋକମାନେ ବହୁତ ଅସୁବିଧା ଭୋଗ କରିବେ। ତଦ୍ରୂପ ଆଜିର ବିଜେପି ସରକାର ଅତ୍ୟନ୍ତ ଦୁର୍ବଳ। ଏଥିମଧ୍ୟେ ଆରଏସଏସ୍, ବିଏଚପି, ବଜରଙ୍ଗ ଦଳ ମନ ଇଚ୍ଛା ଅତ୍ୟାଚାର କରୁଅଛନ୍ତି ମୁସଲିମ ମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ। କାରଣ ଆରଏସଏସ୍ ର ହାତ ମୁଠାରେ ବିଜେପି ସରକାର ଅଛି, କେନ୍ଦ୍ର ସରକାର ଆରଏସଏସ୍ ର ହାତ ମୁଠାରେ ଅଛି। ଏଥିରେ ମଧ୍ୟ ସେମାନେ ଯାହା ଅତ୍ୟାଚାର କରିପାରିବେ, ଯାହାକୁ ମାରିପାରିବେ। ଗୋରୁ ଚରେଇବା ଲୋକମାନଙ୍କୁ ଗୋରୁ ମାରୁଛି ବୋଲି ତାଙ୍କୁ ମାରି ଦଉଛନ୍ତି। ଏହା ହେଉଛି ଶାସନକର୍ତ୍ତା ଦୁର୍ବଳ। ଦୁର୍ବଳ। ଯଦି ସରକାର ଦୁର୍ବଳ ହେବ, ନିରୀହ ଲୋକମାନେ ଅତ୍ୟାଚାରର ଶିକାର ହେବେ। ବର୍ତ୍ତମାନ ଆମ ଭାରତ ଦେଶର ଠିକ ସେଇ ପରିସ୍ଥିତି ଯେ ଆରଏସଏସ୍ ର ହାତ ମୁଠାରେ ବିଜେପି ସରକାର ଅଛନ୍ତି, ବିଏଚପି ର ହାତ ମୁଠାରେ ବିଜେପି ସରକାର ଅଛନ୍ତି। ସେଥିପାଇଁ ସେମାନେ ଯାହା ବି କରିପାରିବେ, ୟୁପିରେ କରିପାରିବେ, କର୍ଣ୍ଣାଟକରେ କରିପାରିବେ, ହରିୟାଣାରେ କରିପାରିବେ, ମହାରାଷ୍ଟ୍ରରେ କରିପାରିବେ, ଗୁଜୁରାଟରେ କରିପାରିବେ, ଓଡ଼ିଶାରେ କରିପାରିବେ, ଆନ୍ଧ୍ରରେ କରିପାରିବେ। କାରଣ ଶାସନକର୍ତ୍ତା ଦୁର୍ବଳ, ଶାସନକର୍ତ୍ତା ଦୁର୍ବଳ। ସେମାନଙ୍କର ହାତ ମୁଠାରେ ସେମାନେ ଯେପରି ତାଙ୍କୁ ଚଲେଇବେ, ସେ ପ୍ରକାର ଭାବେ ସେମାନେ ଚାଲିବେ। ଏହା ବର୍ତ୍ତମାନ ଆମ ପାଇଁ ଦୁର୍ଭାଗ୍ୟର ବିଷୟ। ଭାରତ ଦେଶ ନିମନ୍ତେ ବର୍ତ୍ତମାନ ଦୁର୍ଭାଗ୍ୟର ସମୟ ଚାଲିଅଛି। ଏକ ନ୍ୟାୟବାନ ଶାସନକର୍ତ୍ତାର ଅଭାବ ଦେଖାଦେଇଅଛି। ଯେ ପ୍ରକାର ଯୀଶୁଙ୍କ ସମୟରେ ଏ ପ୍ରକାର ଜଣେ କାପୁରୁଷ ଶାସନକର୍ତ୍ତା ପିଲାତ ଥିଲେ, ବର୍ତ୍ତମାନ ଆମ ଦେଶର ପରିସ୍ଥିତି ଠିକ ସେ ପ୍ରକାର, ଠିକ ସେ ପ୍ରକାର। ବର୍ତ୍ତମାନ ଆମେ 11ରୁ 15 ପଦ ଦେଖିବା।
ମାତ୍ର ସେ ଯେପରି ସେମାନଙ୍କ ନିମନ୍ତେ ବରଞ୍ଚ ବାରବାକୁ ମୁକ୍ତ କରନ୍ତି, ସେଥିପାଇଁ ପ୍ରଧାନ ଯାଜକମାନେ ଲୋକସମୂହକୁ ମତାଇଲେ।
ମାତ୍ର ସେ ଯେପରି ସେମାନଙ୍କ ନିମନ୍ତେ
କିନ୍ତୁ ପିଲାତ ପୁନର୍ବାର ସେମାନଙ୍କୁ ଉତ୍ତର ଦେଲେ ଯେ, ତେବେ ଯାହାକୁ ତୁମ୍ଭେମାନେ ଯିହୁଦୀମାନଙ୍କ ରାଜା ବୋଲି କହୁଅଛ, ତାହା ପ୍ରତି ଆମ୍ଭେ କଣ କରିବା? ସେମାନେ ପୁଣି ଚିତ୍କାର କଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ।
ସେଥିରେ ପିଲାତ ସେମାନଙ୍କୁ ପଚାରିଲେ, କାହିଁକି, ସେ କି ଦୋଷ କରିଅଛି? କିନ୍ତୁ ସେମାନେ ଅତ୍ୟନ୍ତ ଚିତ୍କାର କଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ। ଏଣୁ ପିଲାତ ଲୋକସମୂହଙ୍କୁ ସନ୍ତୁଷ୍ଟ କରିବା ଇଚ୍ଛା କରି ସେମାନଙ୍କ ନିମନ୍ତେ ବାରବାକୁ ମୁକ୍ତ କଲେ। ପୁଣି ଯୀଶୁଙ୍କୁ କୋରଡ଼ା ପ୍ରହାର କରାଇ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ।
ସମର୍ପଣ କଲେ ଯେ ସେ ଲୋକମାନଙ୍କର କଥା ଶୁଣିଲେ, ଆଇନକୁ ଅଣଦେଖା କଲେ। ସେ ଈଶ୍ୱରକୁ ଭୟ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଆଇନକୁ, ନିୟମକୁ, ସମ୍ବିଧାନକୁ ସେ ଅଣଦେଖା କଲେ। ଅନେକ ଅଣ ଖ୍ରୀଷ୍ଟିଆନ ପ୍ରଶାସକ ମାନେ ଅଛନ୍ତି, ଶାସନକର୍ତ୍ତା ମାନେ ଅଛନ୍ତି, ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି କିମ୍ବା ନ କରନ୍ତି ଯାଏ ଆସେ ନାହିଁ, କିନ୍ତୁ ସମ୍ବିଧାନକୁ ସେମାନେ ମାନନ୍ତି। ସମ୍ବିଧାନ ଅନୁସାରେ, ଭାରତର ଆଇନ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି। ଏଠାରେ ପିଲାତ ସେହି କାର୍ଯ୍ୟରେ ବିଫଳ ହୋଇଅଛି। ସେ ଆଇନକୁ ସେ ତୁଚ୍ଛ କରିଅଛି। ଆଇନକୁ ସେ ଆଇନର ଅନୁସାରେ ସେ କାର୍ଯ୍ୟ କରେ, ବରଞ୍ଚ ସେ ଲୋକଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଲୋକଙ୍କୁ। ପ୍ରିୟମାନେ, ଏ ପ୍ରକାର ଜୀବନ କେବେ ବି କାଟନ୍ତୁ ନାହିଁ। ମଣ୍ଡଳୀର ବିଶ୍ୱାସ ଜୀବନରେ ଲୋକଙ୍କୁ ଖୁସି କରାଇବା ପାଇଁ ଈଶ୍ୱରଙ୍କ କାର୍ଯ୍ୟରେ କେବେ ବି ଖିଲାପ କରନ୍ତୁ ନାହିଁ। ଲୋକଙ୍କୁ ଖୁସି କରିବା ପାଇଁ ଆପଣଙ୍କ ନିମନ୍ତେ ତାହା ଅଭିଶାପର ବିଷୟ। ଲୋକଙ୍କୁ ଖୁସି କରିବା ପାଇଁ ଚାରି ଲୋକ ଆପଣଙ୍କୁ ସମର୍ଥନ କରିବେ। ଲୋକଙ୍କୁ ଧରା ମୂଲଚାଲ କରିବା ନିମନ୍ତେ ଈଶ୍ୱରଙ୍କ ବିଷୟରେ, ଆଇନ ବିଷୟରେ, ନ୍ୟାୟ ବିଷୟରେ, ଯୁକ୍ତି ମାନେ ଏ ବିରୁଦ୍ଧରେ କେବେ ବି ଅଣଦେଖା କରନ୍ତୁ ନାହିଁ। ଏ ହେଉଛି ଆମ ପାଇଁ ଗୋଟିଏ ବିଶେଷ ଚେତାବନୀ। ବିଶେଷ ମାନେ ଅନେକ ଲୋକ ମାନେ ମେଜରିଟି ମଧ୍ୟ ହେଇପାରନ୍ତି ଈଶ୍ୱରଙ୍କ ବିରୁଦ୍ଧରେ, ଯେ ଲୋକମାନେ ବେଶୀ ଅଟନ୍ତି, ତା ଭୁଲ ଥିଲେ ମଧ୍ୟ ସପୋର୍ଟ କରନ୍ତୁ ନାହିଁ। ଈଶ୍ୱର ଆପଣଙ୍କୁ କ୍ରୋଧ କରିବେ, ଈଶ୍ୱରଙ୍କର ଅଭିଶାପ ବର୍ତ୍ତିବ। ଏଠାରେ ଲୋକ ସମୂହକୁ ବହୁତ ଲୋକ ତାଙ୍କୁ ଚଢ଼ାଅ ବୋଲି କହିଲେ, ସେ ଆଇନକୁ, ସତ୍ୟକୁ ଅଣଦେଖା କଲା। ଆପଣ କେବେ ସେମିତି ହେବେ ନାହିଁ। ଲୋକ ମେଜରିଟି ସପୋର୍ଟ କରୁଛନ୍ତି ବୋଲି ମିଥ୍ୟାକୁ, ଅସତ୍ୟ ବିଷୟକୁ ସପୋର୍ଟ କଦାପି କରିବେ ନାହିଁ। ଈଶ୍ୱର କ୍ରୋଧ କରିବେ। ତା ଆପଣ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରୁଅଛନ୍ତି ବୋଲି ଜଣାଯିବ। ଏହା ବିଶେଷ ମନେ ରଖିବା ଦରକାର। ଏଇ ଘଟଣା ଦ୍ୱାରା ଆମେ ଦେଖିବାକୁ ପାରୁଅଛୁ ଯେ ପିଲାତ ଲୋକ ଗହଳିକୁ ସେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କଲେ। ପ୍ରିୟମାନେ, ଜଣେ ହେଲେ ମଧ୍ୟ ଏଲିୟଙ୍କ ପରି, ଯୋସେଫଙ୍କ ପରି, ଦାନିଏଲଙ୍କ ପରି, ଯୀଶୁଙ୍କ ପରି ଠିଆ ହେବା ଦରକାର ସତ୍ୟ ସପକ୍ଷରେ। ଏବଂ ଖ୍ରୀଷ୍ଟିଆନ ସେମାନେ ତଦ୍ରୂପ ଠିଆ ହେବା ନିତାନ୍ତ ଦରକାର, ନିତାନ୍ତ ଦରକାର। ଏଥି ନିମନ୍ତେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନଙ୍କର ସତ୍ୟ ସପକ୍ଷରେ ଠିଆ ହୋଇ ପ୍ରାଣ ସେମାନେ ଦେଉଅଛନ୍ତି, ପ୍ରାଣ ବଳି ସେମାନେ ଦେଉଅଛନ୍ତି। ତାହା ଆମେ ଏଇ ଆଜିର ଏଇ ଶିକ୍ଷାରେ ଦେଖିବାକୁ ପାରୁଅଛୁ। 16 ପଦରୁ 20 ପଦ।
ସେଥିରେ ସୈନ୍ୟମାନେ ତାହାଙ୍କୁ ପ୍ରାଙ୍ଗଣ ଅର୍ଥାତ୍ ପ୍ରାସାଦ ଭିତରକୁ ଘେନିଯାଇ ସମସ୍ତ ସୈନ୍ୟ ଦଳକୁ ଡାକି ଏକତ୍ର କଲେ। ସେମାନେ ତାହାଙ୍କୁ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର ପିନ୍ଧାଇଲେ ଓ କଣ୍ଟାର ମୁକୁଟ ବନାଇ ତାହାଙ୍କ ମସ୍ତକରେ ଦେଲେ। ଆଉ "ଜୟ ଯିହୁଦୀମାନଙ୍କ ରାଜା, ନମସ୍କାର" ଏହା କହି ତାହାଙ୍କ ବନ୍ଦନା କରିବାକୁ ଲାଗିଲେ। ପୁଣି ସେମାନେ ଗୋଟିଏ ନଳ ଘେନି ତାହାଙ୍କ ମୁଣ୍ଡରେ ମାଇଲେ ଓ ତାହାଙ୍କ ଉପରେ ଛେପ ପକାଇଲେ ଆଉ ଆଣ୍ଠୁ ମାରି ତାହାଙ୍କୁ ପ୍ରଣାମ କରିବାକୁ ଲାଗିଲେ। ସେମାନେ ତାହାଙ୍କୁ ପରିହାସ କଲା ଉତ୍ତାରେ ସେହି କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ। ପୁଣି ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ବାହାରକୁ ଘେନିଗଲେ।
ଧନ୍ୟବାଦ। ଦ୍ୱିତୀୟରେ ଆମେ ଦେଖୁଅଛୁ, ଚତୁର୍ଥରେ ଆମେ ଦେଖୁଅଛୁ ଯେ ସୈନ୍ୟମାନେ ବର୍ତ୍ତମାନ ତାହାଙ୍କୁ ମାଡ଼ ମାରୁଅଛନ୍ତି, ମୁଣ୍ଡରେ ମାରୁଅଛନ୍ତି, ମୁହଁରେ ଛେପ ପକାଉଅଛନ୍ତି, ବିଧା ମାରୁଅଛନ୍ତି। ପୂର୍ବରେ ଆମେ ଦେଖିଲୁ ହାନାନ ଏବଂ କଇଫାଙ୍କର ସେଇ ବିଚାର ସମୟରେ ସେଠାରେ ତାଙ୍କୁ ବିଧା ମାରି, ଆଖି ବନ୍ଦ କରି ଚାପୁଡ଼ା ମାରି, କୁହ ତ କିଏ ତୋତେ ମାରିଲା, କିଏ ତୋତେ ମାରିଲା କୁହ ତ। ଏ ପ୍ରକାର ଭାବରେ ଯିହୁଦୀୟମାନେ ଅପମାନ କଲା ପରେ ବର୍ତ୍ତମାନ ଯେତେବେଳେ ତାଙ୍କୁ କ୍ରୁଶରେ ଚଢ଼ାଇ ଦେବା ନିମନ୍ତେ ଅର୍ଡର ମିଳିଗଲା, ସେଇ ସମୟରେ ସୈନ୍ୟମାନେ, ରୋମୀୟ ସୈନ୍ୟମାନେ ମଧ୍ୟ ତାଙ୍କୁ ଅପମାନ କରୁଛନ୍ତି। ମାନେ ଡବଲ ଅପମାନ, ଦ୍ୱିତୀୟ ଡବଲ ଯନ୍ତ୍ରଣା, କ୍ଲେଶ, ମାଡ଼, ଡବଲ ଷ୍ଟାଣ୍ଡାର୍ଡ, ମାନେ ଦ୍ୱିତୀୟ ଥର ଜବରଦସ୍ତ। ଏଇ କଥା ଆମେ ଏ ଅଂଶରେ ଦେଖିବାକୁ ପାରୁଛୁ। ଏବଂ ଯୋଉ ପ୍ରକାର ଭାବରେ ସେମାନେ ତାଙ୍କୁ ଅପମାନ କରୁଅଛନ୍ତି, ହେ ଯିହୁଦୀମାନଙ୍କ ରାଜା ନମସ୍କାର, ଆଉ ତାଙ୍କର ବନ୍ଦନା କରିବା, କେତେ ମାନେ କୌତୁକ କରି ମୋତେ ତାଙ୍କୁ ବସାଇ ଦେଇ ବାଡ଼ଉଛନ୍ତି, ପୁଣି ତାଙ୍କ ପାଦରେ ପଡୁଛନ୍ତି, ଚାପୁଡ଼ା ମାରୁଛନ୍ତି, ତାଙ୍କୁ ବନ୍ଦନା କରୁଅଛନ୍ତି। କେତେ ଖାମଖିଆଲି ଭାବରେ ସେ କାର୍ଯ୍ୟ କରୁଅଛନ୍ତି, ଛେପ ପକାଉଛନ୍ତି। ମାନେ ତାଠାରୁ ବହୁତ ବଡ଼ ଅପମାନ କିଛି ନାହିଁ। ଜଣେ ବ୍ୟକ୍ତିଙ୍କ ମୁହଁରେ ଯଦି ଛେପ ପକାଯାଏ, ତାଠାରୁ ବଡ଼ ଅପମାନ କିଛି ନାହିଁ। ତାହା ଆମେ ଏଇ ଅଂଶରେ ଦେଖିବାକୁ ପାରୁଅଛୁ। ଏ ପ୍ରକାର ଭାବରେ ତାଙ୍କୁ ମାନେ ମାରି ମରାଗଲା, ତାଙ୍କର ମୁହଁରେ ଚାପୁଡ଼ା ବିଧା ଏ ପ୍ରକାର ଭାବରେ ମରାଗଲା ଯେ ଯିଶାଇୟ ଲେଖନ୍ତି ତାଙ୍କର ଚେହେରା ବିକୃତ ହେଇଗଲା। ଯିଶାଇୟ ଲେଖନ୍ତି ତାଙ୍କର ଚେହେରା ବିକୃତ ହେଇଗଲା। 52:14 ପଢିଦିଅ।
ମନୁଷ୍ୟ ଅପେକ୍ଷା ତାହାଙ୍କର ଆକୃତି ଓ ମନୁଷ୍ୟ ସନ୍ତାନ ଅପେକ୍ଷା ତାହାଙ୍କର ରୂପ ଅଧିକ ବିକୃତ ହେବାରୁ ଯେପରି ଅନେକ ତାହାଙ୍କ ବିଷୟରେ ଚମତ୍କୃତ ହୋଇଥିଲେ।
ଯେପରି ତାହାଙ୍କ ବିଷୟରେ ଅନେକ, ମାନେ ଯେତେ ବକ୍ସିଂ ସବୁ ଚାପୁଡ଼ା ସବୁ ମୁଣ୍ଡରେ ମାରିଥିବେ, ମୁହଁରେ ମାରିଥିବେ, ପ୍ରଭୁ ଯୀଶୁଙ୍କର ମୁହଁ ଫୁଲି ଯାଇଥିବ, ରାଇଟ୍? ଦାନ୍ତ ମାନେ ଓଠ ଫାଟି ଯାଇଥିବ, ଗାଲ ଫାଟି ଯାଇଥିବ, ନାକ ଫାଟି ଯାଇଥିବ, ମୁଣ୍ଡ ଫାଟି ଯାଇଥିବ, ବିକୃତ, ତାଙ୍କୁ ଚିହ୍ନି ପାରିବେ ନାହିଁ ଏ ଯୀଶୁ ବୋଲିକିରି। ଦେଖନ୍ତୁ, ସେଥିପାଇଁ ସେ କହୁଛନ୍ତି ଯେ ତାଙ୍କର ଚେହେରା ବିକୃତ। ସାଧାରଣତଃ କୌଣସି ପିଲା ଯଦି ହଠାତ୍ ମୋଟର ସାଇକେଲରେ ପଡ଼ି ଯଦି ମୁଣ୍ଡ ଏଟା ହେଇଯାଏ, ଏଇ ତାର ଚେହେରା ଆଉ ଚିହ୍ନି ହଉନାହିଁ ବୋଲି ଆମେ କହୁଛୁ, ରାଇଟ୍? ମାରି ମାରି ବିଧା ଚାପୁଡ଼ା ମାରି ମାରି ଯୀଶୁଙ୍କର ଚେହେରା ବିକୃତ କରିଦେଇଛନ୍ତି, ବିକୃତ କରିଦେଇଛନ୍ତି। ମୀଖା 5:1 ପଦ ଯଦି ଦେଖିବା, ପୁରା ଚାରିଆଡ଼େ ଘେରେଇ ତାଙ୍କୁ ମାରିବା ବିଷୟରେ ଆମେ ଦେଖିବାକୁ ପାରୁ। ହଁ।
ହେ ସୈନ୍ୟଦଳ,
ହେ ସୈନ୍ୟ ଦଳ,
କନ୍ୟେ, ଏବେ ତୁମ୍ଭେ ଦଳ ଦଳ ହୋଇ ଆପଣାକୁ ଏକତ୍ର କରିବ। ସେ ଆମ୍ଭମାନଙ୍କ ପ୍ରତିକୂଳରେ ସୈନ୍ୟ ବେଷ୍ଟନ କରିଅଛି। ସେମାନେ ଇସ୍ରାଏଲର ବିଚାରକର୍ତ୍ତାର ଗାଲରେ
ବିଚାରକର୍ତ୍ତାର ଗାଲରେ ଦଣ୍ଡାଘାତ କରିছে।
କରିବେ।
ଗୋଟିଏ ଦିଟା ଚାପୁଡ଼ାରେ, ଗୋଟିଏ ଦିଟା ବିଧାରେ ଚେହେରା ଚେଞ୍ଜ ହେଇଯିବ। ଯଦି ବାରମ୍ବାର ବାରମ୍ବାର ତାଙ୍କୁ ଯଦି ଗାଲରେ, ମୁହଁରେ, ନାକରେ, ଦାନ୍ତରେ, ବେକରେ, ମୁଣ୍ଡରେ ଯଦି ଆଘାତ କରିଅଛନ୍ତି, ତାଙ୍କର ଚେହେରା ବିକୃତ ହେଇଯାଇଛି, ଚେହେରା ବିକୃତ ହେଇଯାଇଅଛି। ତଥାପି ସେ ସହ୍ୟ କରୁଅଛନ୍ତି, ଆମମାନଙ୍କ ନିମନ୍ତେ ସହ୍ୟ କରୁଅଛନ୍ତି, ସହ୍ୟ କରୁଛନ୍ତି। ଯେ ପ୍ରକାର ସେ କ୍ରୁଶକୁ ଯିବେ, ମୁକ୍ତି ସାଧନ କରିବେ, ପଦେ ମଧ୍ୟ ସେ ଉତ୍ତର ଦେଉନାହାନ୍ତି, ସହ୍ୟ କରୁଅଛନ୍ତି, ସହ୍ୟ କରୁଅଛନ୍ତି। ପ୍ରଭୁ ଯୀଶୁ କହିଲେ, ଯେତେବେଳେ ତାଙ୍କୁ ଧରିବା ସମୟରେ ମୁଁ ଯଦି ଚାହିଁଲେ ଏବେ ମୁଁ ପିତାଙ୍କ ନିକଟରେ ଅନୁରୋଧ କରିବି, କେତେ ସୈନ୍ୟ ସେ ପଠେଇବେ, କେତେ ସୈନ୍ୟ ସେ ପଠେଇବେ। ଅନେକ ସମୟରେ ଆମେ ଆମ ଘରେ ଭାତିଆ ନଥିଲେ ମଧ୍ୟ ସଂସାରୀ ପଣିଆ ଦେଖେଇଥାଉ, ରାଇଟ୍? ମତେ ଚିହ୍ନିନୁ, ତତେ ମୁଁ ଏମିତି କରିଦେବି। ସ୍ୱର୍ଗର ଈଶ୍ୱର, ସ୍ୱର୍ଗର ଈଶ୍ୱର, ସର୍ବଶକ୍ତିମାନ ଈଶ୍ୱର ଏହି ସୈନ୍ୟମାନଙ୍କ ଦ୍ୱାରା, ଅଗାଡ଼ି ଯିହୁଦୀମାନଙ୍କ ଦ୍ୱାରା ସେ ମାଡ଼ ଖାଉଅଛନ୍ତି, ଅପମାନିତ ହେଉଅଛନ୍ତି, ବିଧା ଖାଉଅଛନ୍ତି। ତାହା ଆମେ ଏଇ ଅଂଶରେ ଦେଖେ। ଏଇ ବିଷୟରେ ପୂର୍ବରୁ ମୀଖା ଭାବବାଣୀ କହନ୍ତି, ପୂର୍ବରୁ ଯିଶାଇୟ ଭାବବାଣୀ କହନ୍ତି ଯେ ତାଙ୍କର ଚେହେରା ବିକୃତ ହେଇଯିବ, ତାଙ୍କର ଚେହେରା ବିକୃତ ହେଇଯିବ। ଏଇ କଥା ଆମେ ଏ ଅଂଶରେ ଦେଖିବାକୁ ପାରୁଛୁ। ଏବଂ ଜୀବନ ସାରା ସେ ଲୋକମାନଙ୍କର ଦୟା କରିଅଛନ୍ତି, କାହାର ବି ଅନିଷ୍ଟ କରିନାହାନ୍ତି, ରାଇଟ୍? କୋଉ ପ୍ରକାର ଭାବନା ଜାତ ହୋଇଅଛି ଯେ ମାନେ ତାଙ୍କୁ ଏ ପ୍ରକାର ଅପମାନ କରୁଛନ୍ତି, କାହାର ଅନିଷ୍ଟ କରିନାହାନ୍ତି, ରାଇଟ୍? 3 ବର୍ଷ 6 ମାସରେ କିମ୍ବା ସେ ସେବା କାର୍ଯ୍ୟର ଆରମ୍ଭରୁ ମଧ୍ୟ କାହାର କୌଣସି, ବରଞ୍ଚ ସେ ଅନ୍ୟମାନଙ୍କୁ ଯୁକ୍ତି କରୁଛନ୍ତି ଯେ ବିଶ୍ରାମବାରରେ ଲୋକମାନଙ୍କର ମଙ୍ଗଳ କରିବା ଉଚିତ। ତାଙ୍କୁ ନିନ୍ଦା କଲେ ଯେ ତା ବିଶ୍ରାମବାର ତ କରିବା ଦରକାର ନାହିଁ, ମଙ୍ଗଳ କରିବା ଉଚିତ। କାହାର ସେ ମଙ୍ଗଳ କରିନାହାନ୍ତି, କିନ୍ତୁ ତାଙ୍କୁ କୋଉ ରାଗରେ ବୋଧେ ଶୟତାନ ସମ୍ପୂର୍ଣ୍ଣ ସୁଯୋଗ ପାଇଅଛି, ଏହା ହିଁ ମୋର ସୁଯୋଗ, ଏହାକୁ ମୁଁ ବିକୃତ କରିବି, ଏହାକୁ ମୁଁ ବିକୃତ କରି ମାରିବି। ବୋଧେ ଶୟତାନ ସୁଯୋଗ ନେଇ ଏଇ ଲୋକମାନଙ୍କୁ ବ୍ୟବହାର କରୁଅଛନ୍ତି। ବୋଧେ ସେ ମଧ୍ୟ ମନେ ମନେ ବୋଧେ ପ୍ରାର୍ଥନା କରୁଥିବେ, ପ୍ରଭୁ ଯୀଶୁ ପିତା କ୍ରୋଧ କର ନାହିଁ, ଆପଣ କ୍ରୋଧ ସମ୍ବରଣ କର, ଆପଣ କ୍ରୋଧ ସମ୍ବରଣ କର, ଏହା ସହ୍ୟ କରିବା ନିମନ୍ତେ ମୁଁ ଆସିଅଛି ଜଗତକୁ, ତୁମେ ଏଥିପ୍ରତି ଦୃଷ୍ଟିପାତ କର ନାହିଁ, କ୍ରୋଧ ସମ୍ବରଣ କର, ସହିଯାଅ, ମୁଁ ଯେମିତି ସବୁ ଅଛି ମାଡ଼ ଖାଇ ତୁମେ ମତେ ଦେଖି, କାରଣ ସେ ଅତ୍ୟନ୍ତ ପ୍ରିୟ ପାତ୍ର, ଅତ୍ୟନ୍ତ ପ୍ରେମିକ ପୁତ୍ର ଅଟନ୍ତି। ସେ ବୋଧେ ମନରେ ମନରେ ବୋଧେ ନିବେଦନ କରୁଅଛନ୍ତି, ପିତା ସହିଯାଅ, ଏମାନଙ୍କୁ ଦଣ୍ଡ ଦିଅ ନାହିଁ, ଏମାନେ ଯେତେ ଇଚ୍ଛା ସେତେ ମତେ ଦଣ୍ଡ ଦେଇପାରନ୍ତି, ଦଣ୍ଡ ଦେଇପାରନ୍ତି, ଯାଇ ଆସ ନାହିଁ, ମୁଁ ସହିବି, ମୁଁ ସହିବି।
ଏହା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାବନା ଥିଲା, ଆୟା ଚିନ୍ତାଧାରା ଥିଲା। ଏଥିପାଇଁ ସେମାନେ ତାଙ୍କୁ ପରିହାସ କଲା ଉତ୍ତାରେ 20 ପଦରେ ଆମେ ଦେଖୁଛୁ, ସେ କୃଷ୍ଣ ଲୋହିତ ବର୍ଣ୍ଣର ବସ୍ତ୍ର କାଢ଼ି ନେଇ ତାହାଙ୍କର ନିଜ ବସ୍ତ୍ର ପିନ୍ଧାଇଲେ। ପୁଣି ସେମାନେ ତାଙ୍କୁ କ୍ରୁଶର ଚଢ଼ାଇବା ନିମନ୍ତେ ବାହାରକୁ ଘେନିଗଲେ। ବାହାରକୁ ଘେନିଗଲେ। ତାପରେ ତାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଆପଣମାନେ ହ୍ୱାଟ୍ସଆପରେ ଦେଖୁଥିବେ, କେତେଟା ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆଉ ଆଣ୍ଟି ସୋସିଆଲ ଲୋକମାନେ ଆସନ୍ତି, ଆଉ ଦେଖିଥିବେ ଲାତ ମାରିବେ, ପଡ଼ିଗଲା ପରେ ଆଉ ଥରେ ଉଠେଇବେ, ଆଉ ଲାତ ମାରିବେ। ଦେଖିଛନ୍ତି? ନିଶ୍ଚୟ ଦେଖିଥିବେ। ଲାତ ମାରିବେ, ଛିଟିକିରି ପଡ଼ିବ, ଆଉ ଥରେ ସେ ଉଠିଲା ପରେ ଆଉ ଯାଇ ଲାତ ମାରିବେ। କିଏ ଡେଇଁ ଆସିକିରି ଲାତ ମାରିବେ, କିଏ ବକ୍ସିଂ ମାରିବେ। ଏହାପରେ ଏଇ ସମସ୍ତ କାର୍ଯ୍ୟ ତାକୁ ମୁହଁରେ, ଦେହରେ, ମୁଣ୍ଡରେ ଆଘାତ କଲା ପରେ, ଲାତ ବିଧା ଇତ୍ୟାଦି କଲା ପରେ ତାଙ୍କୁ କ୍ରୁଶ ବହି ନେବା ପାଇଁ ଯାଉଅଛନ୍ତି। ବଡ଼ ବିଷୟ ହେଉଛି, ଆମେ ଦେଖିବା 21 ପଦରୁ 27 ପଦ।
ସେତେବେଳେ ଆଲେକ୍ଜାଣ୍ଡାର ଓ
ସେତେବେଳେ ଆଲେକ୍ଜାଣ୍ଡାର ଓ ରୁଫଙ୍କ ପିତା ସିମନ ନାମକ ଜଣେ କୁରୀଣୀୟ ଲୋକ ପଲ୍ଲୀଗ୍ରାମରୁ ଆସି ସେହି ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ ତାହାଙ୍କର କ୍ରୁଶ ବହିବା ପାଇଁ ବାଧ୍ୟ କଲେ।
ହଁ।
ଆଉ ସେମାନେ ତାହାଙ୍କୁ ଗଲଗଥା ଅର୍ଥାତ୍ କପାଳ ସ୍ଥଳ ନାମକ ସ୍ଥାନକୁ ଆଣିଲେ। ପୁଣି ସେମାନେ ତାହାଙ୍କୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ଯାଚିଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। ପରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ପୁଣି କିଏ କଣ ପାଇବ ତାହା ଗୁଲିବାଣ୍ଟ ଦ୍ୱାରା ସ୍ଥିର କରି ତାହାଙ୍କ ବସ୍ତ୍ର ସବୁ ଆପଣା ଆପଣା ମଧ୍ୟରେ ଭାଗ କରି ନେଲେ। ଦିନ 9 ଘଣ୍ଟା ସମୟରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ।
ଆଉ ତାହାଙ୍କ ଅଭିଯୋଗ ଲିପିରେ ଏହା ଲେଖା ଥିଲା, ଯିହୁଦୀମାନଙ୍କ ରାଜା। ପୁଣି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏପରି ଦୁଇ ଜଣ ଡକାୟତଙ୍କୁ ସେମାନେ ତାଙ୍କ ସହିତ କ୍ରୁଶରେ ଚଢ଼ାଇଲେ। ଏଠାରେ ଆମେ ଦେଖୁ 21 ପଦରେ, ସେତେବେଳେ ଆଲେକ୍ଜାଣ୍ଡାର ଓ ରୁଫଙ୍କ ପିତା ସିମନ ନାମକ ଜଣେ କୁରୀଣୀୟ ଲୋକ ପଲ୍ଲୀଗ୍ରାମରୁ ଆସି ସେହି ବାଟ ଦେଇ ଯାଉଥିଲେ। ସେମାନେ ତାଙ୍କୁ ତାହାର କ୍ରୁଶ ବହିବା ପାଇଁ ବାଧ୍ୟ କଲେ। ଆଚ୍ଛା, ସେଇ ବ୍ୟକ୍ତିଟି ଯୀଶୁଙ୍କର କ୍ରୁଶ ବହନ କରିଥିବ କି ନାହିଁ? କରିଥିବ କି ନାହିଁ? ଯୋହନ ପୁସ୍ତକ 19 ପର୍ବ 17ରୁ 19 ଟିକେ ଦେଖ।
ତେଣୁ ସେମାନେ ଆହୁରି ଆହୁରି ଥରେ ସେହି ଅନ୍ଧ ଲୋକଟିକି ପଚାରିଲେ।
ଛିଡ଼ା।
ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ। ଆଉ ଯୀଶୁ ଆପେ କ୍ରୁଶ ବହି କପାଳ ସ୍ଥଳ ନାମକ ସ୍ଥାନ, ଯାହାକୁ ଏବ୍ରୀ ଭାଷାରେ ଗଲଗଥା ବୋଲି କହନ୍ତି, ସେଠାକୁ ବାହାରିଗଲେ।
ଧନ୍ୟବାଦ। ଯୀଶୁ ଦେଖନ୍ତୁ, 17 ପଦ ଦେଖନ୍ତୁ। ତହିଁରେ ସେମାନେ ଯୀଶୁଙ୍କୁ ଘେନିଗଲେ, ଆଉ ଯୀଶୁ ଆପେ କ୍ରୁଶ ବହି। ବୁଝିପାରୁଛନ୍ତି ମୋ କଥା? ବୋଧହୁଏ ତାକୁ ଯେତିକି ବାଡ଼େଇଲେ ବା ମାରିଲେ, ସେମାନେ ବୋଧେ ଅନୁମାନ କଲେ ଏ ଆଉ କ୍ରୁଶ ବହି ନେବାର ଆ ପାଖରେ ଆଉ ସାମର୍ଥ୍ୟ ନାହିଁ, ବଳ ନାହିଁ, ବଳ ନାହିଁ। ବୋଧେ ସେମାନେ ଅନୁମାନ କଲେ ଯେ ଯେହେତୁ ତାକୁ ତଳେ ପକାଇ ମାରିଛନ୍ତି, ବିଧା ମାରିଛନ୍ତି, ମୁହଁ ବିକୃତ କରିଅଛନ୍ତି, ଶରୀର ବିବର୍ଣ୍ଣ କରିଅଛନ୍ତି, ସେମାନେ ବୋଧେ ଭାବିଲେ ଯେ ଆଉ କ୍ରୁଶ ବହିକିରି ସେ ନେଇପାରିବ ନାହିଁ। ପ୍ରଭୁ ଯୀଶୁ ସେ ଅବସ୍ଥାରେ ମଧ୍ୟ ଆମେ ଯୋହନ ପୁସ୍ତକରେ ଦେଖୁଛୁ, ସେ ଆପେ କ୍ରୁଶ ବହି ନେଲେ। କାରଣ ସେ କହନ୍ତି, ଯେ ମୋହର ଅନୁଗମନ କରେ ସେ ନିଜର କ୍ରୁଶ ବହନ କରି ସେ ଦେବେ ନାହିଁ। ଯଦି ତାଙ୍କୁ ସେମାନେ ରିକ୍ୱେଷ୍ଟ କରିଛନ୍ତି ଏ ଜଣେ କୁରୀଣୀୟ ସିମନକୁ, କିନ୍ତୁ ପ୍ରଭୁ ନିଜେ ଆପେ କ୍ରୁଶ ବହି ତାଙ୍କର ଏ ପ୍ରକାର ଦୁର୍ବଳରେ ରାତ୍ର ସାରା ସେ ଅନିଦ୍ରା ହେଇକି ପ୍ରାର୍ଥନା କରୁଅଛନ୍ତି। ଖଣ୍ଡେ ରୁଟି ଏବଂ ଦ୍ରାକ୍ଷାରସ ପାନ କରି ପ୍ରାର୍ଥନାରେ ଅଛନ୍ତି। ପାହାନ୍ତିଆ ସମୟରେ ତାଙ୍କୁ ଅପମାନ କରା ବିଚାର କରାଯାଉଛି। ବୋଧେ ଶୋଷରେ, କ୍ଷୁଧାରେ ଦୁର୍ବଳ, ପୁଣି ମାଡ଼ ଖାଇବାରେ ଦୁର୍ବଳ। ଏହା ସତ୍ତ୍ୱେ ସେ ଆପେ ନିଜେ କ୍ରୁଶ ବହି ଯାଉଅଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ସେ 10 ପର୍ବ, ମାଥିଉ 10 ପର୍ବର 38 ପଦରେ କହନ୍ତି, 10 ପର୍ବର 38 ପଦ ପଢିଦେବେ।
ଆଉ ଯେ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ।
ଯେ ଆପଣା କ୍ରୁଶ ନେଇ ମୋର ଅନୁଗମନ ନ କରେ, ସେ ମୋର ଯୋଗ୍ୟ ନୁହେଁ। ଏଠାରେ ପ୍ରଭୁ ଯୀଶୁ ତାଙ୍କର ଏ ପ୍ରକାର ଦୁର୍ବଳ ଅବସ୍ଥାରେ, ବିକୃତ ଅବସ୍ଥାରେ ସୁଦ୍ଧା ସେ ନିଜେ ପାହାଡ଼କୁ, ଗଲଗଥା ପାହାଡ଼କୁ ନେଉଅଛନ୍ତି। ଜେରୁସାଲାମ ସହରରୁ ଗଲଗଥା ପାହାଡ଼କୁ ସେ ବହନ କରି ଯାଉଅଛନ୍ତି। ସେ ଯଦିଓ ଏକ୍ଜଷ୍ଟେଡ, ସମ୍ପୂର୍ଣ୍ଣ ଦୁର୍ବଳ, ସମ୍ପୂର୍ଣ୍ଣ କ୍ଳାନ୍ତ, କିନ୍ତୁ ସେ ନିଜେ କ୍ରୁଶ ବହନ କରି ଯାଉଅଛନ୍ତି। ଏଥି ନିମନ୍ତେ ସେ ଆମକୁ ଏଇ ମେସେଜ, ଏଇ ସମ୍ବାଦ ଦିଅନ୍ତି ଯେ ତୁମେମାନେ ମଧ୍ୟ ନିଜ ନିଜର କ୍ରୁଶ ବହନ କର, ନିଜ ନିଜର ଦୁଃଖ ବହନ କର ଏବଂ ମୋ ପଛରେ ଆସ, ତେବେ ଯାଇ ତୁମେ ଯୋଗ୍ୟ ହବ, ତେବେ ଯାଇ ତୁମେ ଯୋଗ୍ୟ ହବ। ମୋର ଦୁଃଖ, ମୋର କ୍ରୁଶ, ମୋର ମୃତ୍ୟୁ, ମୋର ସମସ୍ୟା ଅନ୍ୟ କେହି ବହନ କରିପାରିବେ ନାହିଁ। ଆମେ ନିଜେ ନିଜେ ବହନ କରିବା ଦରକାର। ଅନ୍ୟକୁ ଆମେ ଦୋଷ ଦେଇପାରିବା ନାହିଁ, ତୋର ଯୋଗୁଁ ଏକା ମତେ ଏମିତି ହେଲା ବୋଲି, କଦାପି ନୁହଁ। ଏଇଟା ଆମଙ୍କର ନିର୍ବୋଧତା। ନିଜର କ୍ରୁଶ ଆମେ ବହନ କରିବା ଦରକାର। ପ୍ରଭୁ ଯୀଶୁ ନିଜର କ୍ରୁଶ ବହନ କରି ସେ ପାହାଡ଼କୁ ଗଲେ। ଆମଙ୍କର ଦୁଃଖ, କ୍ଲେଶ, ସମସ୍ୟା, ନିନ୍ଦା, ତାଡ଼ନା ଆମେ ନିଜେ ବହନ କରି ଆମେ ମଧ୍ୟ କବରକୁ ଯିବା ଦରକାର। ତାପରେ ଶେଷରେ ଆମେ ଦେଖୁଅଛୁ 28 ପଦରୁ 32 ପଦ।
ସେଥିରେ ଧର୍ମଶାସ୍ତ୍ର ଏହି ବାକ୍ୟ ସଫଳ ହେଲା, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ।
ହଁ।
ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କ ନିନ୍ଦା କରି କହିବାକୁ ଲାଗିଲେ, ବା ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, କ୍ରୁଶରୁ ଓହ୍ଲାଇ ଆପଣାକୁ ରକ୍ଷା କର। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀମାନଙ୍କ ସହିତ ପରସ୍ପର ମଧ୍ୟରେ ତାହାଙ୍କୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରି ପାରୁନାହିଁ। ଇସ୍ରାଏଲ ରାଜା ଖ୍ରୀଷ୍ଟ ଏହି କ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମ୍ଭେମାନେ ତାହା ଦେଖି ବିଶ୍ୱାସ କରିବା। ପୁଣି ଯେଉଁମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଯାଇଥିଲେ, ସେମାନେ ସୁଦ୍ଧା ତାହାଙ୍କୁ ନିନ୍ଦା କରିବାକୁ ଲାଗିଲେ।
ଧନ୍ୟବାଦ। ଶେଷରେ ଆମେ ଦେଖୁଅଛୁ, ଏପରିକି କ୍ରୁଶରେ ତାଙ୍କୁ ଟଙ୍ଗାଗଲା ପରେ ସୁଦ୍ଧା ଲୋକମାନେ ତାଙ୍କୁ ଅପମାନ କରୁଅଛନ୍ତି, ନିନ୍ଦା କରୁଅଛନ୍ତି, ନିନ୍ଦା କରୁଅଛନ୍ତି। ସେଇ ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ବାରେ ମନ୍ଦିର ଭଗ୍ନକାରୀ। ଏଇ ମେସେଜ ସେ 3 ବର୍ଷ ତଳେ, 3 ବର୍ଷ ତଳେ, 3.5 ବର୍ଷ ତଳେ ଏଇ ବିଷୟ କହିଥିଲେ ଯେ ଏଇ ମନ୍ଦିରକୁ ତୁମେ ନଷ୍ଟ କର, ମୁଁ ତୃତୀୟ ଦିନରେ ତାହା ତୁଳି ଧରିବି। 3 ବର୍ଷ ତଳେ ଯେତେବେଳେ ଆମେ କାନା ନଗରର ବିବାହ ହେଲା ପରେ, ବିବାହ ଉତ୍ସବ ପରେ ପରେ ସେ ପ୍ରଥମ କରି ମନ୍ଦିରକୁ ଗଲେ, ସେଇ ସମୟରେ 2 ପର୍ବରେ ଆମେ ଦେଖିବାକୁ ପାରୁଛୁ। ଏବେ ସେମାନେ ମନେ ପକାଉଛନ୍ତି। ଲୋକମାନେ ଗଗର ରଖିବା ଲୋକ ବର୍ଷ ନାହିଁ, 2 ବର୍ଷ ନାହିଁ, ମଲା ପର୍ଯ୍ୟନ୍ତ ରଖନ୍ତି ନାହିଁ, ହଁ କି ନାହିଁ? 3 ବର୍ଷର କଥା ସେମାନେ ମନେ ପକାଉଛନ୍ତି କେତେ ତାଙ୍କ ହୃଦୟରେ। କିନ୍ତୁ ପ୍ରଭୁ ନିଜ ବିଷୟରେ, ଏଇ ମନ୍ଦିରକୁ ତୁମେ ନଷ୍ଟ କର, ମୁଁ ତୃତୀୟ ଦିନରେ, ଏବଂ ସେ ତୃତୀୟ ଦିବସରେ ସେ ଦେଖନ୍ତୁ, ମାନେ ଆମଠାରୁ କିଛି ବି ଫରକ ନୁହଁ। ସେମାନଙ୍କ ପରି ଆମେ ମଧ୍ୟ ଅନେକ ସମୟରେ ଆମେ ଦୁଃଖ ମାନେ ରାଗ, କ୍ରୋଧ, ଗଗର, ଗଗର ବୋଲି ଆମ ଭାଷାରେ କହିଥାଉ, ରାଇଟ୍? ଏହା ବହୁତ ଭୟଙ୍କର ବିଷୟ। ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ପାଶୋରି ନାହାନ୍ତି, ସେ କଥା ପାଶୋରି ନାହାନ୍ତି। ଅନେକ ସମୟରେ ଆମେ ଭଲ ବିଷୟ ପାଶୋରି ଯାଇଥାଉ ଏବଂ ଖରାପ ବିଷୟ, ଭୁଲ ବିଷୟକୁ ଆମେ ବହୁତ ଜବରଦସ୍ତ ମନେ ରଖିଥାଉ, ମନେ ରଖିଥାଉ। ଏତେ ପ୍ରେରିତ 2 ପର୍ବର 23 ପଦରେ ତୁମେ ତାହାଙ୍କୁ କ୍ରୁଶରେ ବଧ କଲ ବୋଲି ପିତର ପ୍ରଚାର କରନ୍ତି, ପ୍ରଚାର କରନ୍ତି। ସେଇ ବ୍ୟକ୍ତି ଈଶ୍ୱରଙ୍କ ନିରୂପିତ ସଂକଳ୍ପ ଓ ପୂର୍ବାଜ୍ଞା ଅନୁସାରେ ସମର୍ପିତ ହୁଅନ୍ତି। ଆପଣମାନେ ତାହାଙ୍କୁ ଅଧାର୍ମିକ ମାନଙ୍କ ହସ୍ତ ଦ୍ୱାରା କ୍ରୁଶାରୋପଣ କରି ବଧ କରିଥିଲେ। ଅଧାର୍ମିକମାନଙ୍କ ହସ୍ତରେ, ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କ ନ ଜାଣି ମଧ୍ୟ ନୈତିକ ଜୀବନ କାଟି ନାହାନ୍ତି, ଏ ପ୍ରକାର ଅଧର୍ମ। କାରଣ ଆମେ ଦେଖୁ ମାନେ ପିଲାତ ଜଣେ ଇଦୋମିଆ ଲୋକ, ଅତ୍ୟନ୍ତ ମାନେ ନିଷ୍ଠୁର ବର୍ବର ଲୋକ, ଏବଂ ସେଇ ସୈନ୍ୟମାନେ ମଧ୍ୟ ଠିକ ତଦ୍ରୂପ ତାହାଙ୍କ ହସ୍ତରେ ଏଇ ସାଧୁ ମଣ୍ଡଳୀ, ଧର୍ମ ମଣ୍ଡଳୀ, ଫାରୁସି ଏବଂ ସାଧୁକୀମାନେ, ଯିହୁଦୀୟ ନେତାମାନେ ସେମାନେ ସମର୍ପଣ କରୁଅଛନ୍ତି। କିଛି ନାହିଁ, ଈର୍ଷା ଛଡ଼ା ଆଉ କିଛି ନାହିଁ। ଈର୍ଷା ହିଁ ମନୁଷ୍ୟର ବିଶିଷ୍ଟ ଶତ୍ରୁ, ଏହା ଅନ୍ତରର ବିଷୟ। ଯେମିତି ସାଉଲ ଈର୍ଷା କରି କରି ଦାଉଦଙ୍କୁ ବର୍ଷ ବର୍ଷ ମାରିବା ପାଇଁ ଗୋଡ଼ାଇଲା। ଈର୍ଷା ହେଉଛି ଏକ ପ୍ରମୁଖ ଶତ୍ରୁ ଏବଂ ଶୈତାନର ପ୍ରମୁଖ ଅସ୍ତ୍ର। ଯଦି ଆମ ଜୀବନରେ, ଆପଣଙ୍କ ଜୀବନରେ ଯଦି ଈର୍ଷା ଅଛି, ମନେ ରଖନ୍ତୁ ଆପଣ ଶୈତାନର ଶିକାର ହେବାର ସମ୍ଭାବନା ଅଛି। କୌଣସି ନା କୌଣସି ଭାବରେ ଶୈତାନ ଆପଣଙ୍କୁ ବ୍ୟବହାର କରିବ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ କରିବ। ଏଥିପାଇଁ ଏଠାରେ ଆମେ ଦେଖିବାକୁ ପାରୁଅଛୁ ଯେ ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ଟଙ୍ଗା ଗଲା ପରେ ମଧ୍ୟ ସେମାନଙ୍କର କ୍ରୋଧ ଏବଂ ଈର୍ଷା କମୁନାହିଁ। ଏଇ କ୍ଷଣି ଓହ୍ଲାଇ ଯାଅ, ଟେମ୍ପଟେସନ, ପ୍ରଲୋଭନ। କିନ୍ତୁ ପ୍ରଭୁ ଧୈର୍ଯ୍ୟର ସହିତ ସେ ସହ୍ୟ କରୁଅଛନ୍ତି ଏବଂ ଚୋରମାନେ ମଧ୍ୟ ତାଙ୍କୁ ନିନ୍ଦା କରୁଅଛନ୍ତି, ଅପମାନ କରୁଛନ୍ତି। ତେବେ ଓହ୍ଲେଇକିରି ଆମକୁ ମଧ୍ୟ ଓହ୍ଲାଇ କର। ପରବର୍ତ୍ତୀ ସମୟରେ ଆମେ ଲୂକ ପୁସ୍ତକ ଦେଖୁଛୁ, ଜଣେ ଚୋର ତାଗିଦ କରି କ୍ଷମା ମାଗୁଅଛନ୍ତି, ତାହା ଆମେ ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। କିନ୍ତୁ ଏଠାରେ ଯୀଶୁଙ୍କୁ କ୍ରୁଶକୁ ଚଢ଼ାଇଲେ, କ୍ରୁଶ ଉପରେ ଚଢ଼ାଇ ମଧ୍ୟ ତାଙ୍କୁ ଅପମାନ କରୁଅଛନ୍ତି। ଆମେ କେତେକ ମୌଳିକ ବିଷୟ ଦେଖିଲୁ ଯେ ପ୍ରଭୁ ଯୀଶୁ ପିଲାତଙ୍କ ଦ୍ୱାରା ସେ ବିଚାରିତ ହେଲେ, ଯେ କି ସମଗ୍ର ଜଗତର ବିଚାରକର୍ତ୍ତା।
ଅବ୍ରାହମ କହନ୍ତି ପ୍ରଭୁ ସଦାପ୍ରଭୁଙ୍କୁ, ସମଗ୍ର ଜଗତର ବିଚାରକର୍ତ୍ତା, ତମେ କି ଅନ୍ୟାୟ କରିବ? ଲୋକ ଏଇ ସଦୋମ ଗମୋରା ବିଷୟରେ ସେ କହନ୍ତି ଯେ ସେତେବେଳେ 50 ଜଣ ଥିଲେ, ତୁମେ ରକ୍ଷା କରିବ ନାହିଁ? ସମଗ୍ର ଜଗତର ବିଚାରକର୍ତ୍ତା, ସମଗ୍ର ବିଶ୍ୱର ବିଚାରକର୍ତ୍ତା ସେ ବିଚାରିତ ହେଉଅଛନ୍ତି ଏବଂ ସେ ସତ୍ୟ ସପକ୍ଷରେ ସାକ୍ଷ୍ୟ ଦେବା ହେତୁ ତୁମେ କି ଯିହୁଦୀମାନଙ୍କ ରାଜା, ଏ କଥା କହିବାରୁ ସେ ଆପଣ କହୁଛନ୍ତି, ଏଥିରେ ମୁଁ ରାଜି ଅଟେ। ଅନ୍ୟାନ୍ୟ ବିଷୟରେ ସେ ମୁଣ୍ଡ ପୁରଉନାହାନ୍ତି। ଆମର ଗୋଟେ ଦୁର୍ବଳତା ରହିଅଛି, ଆମ ନିମନ୍ତେ ଯୋଉଟା ଆବଶ୍ୟକ ନୁହଁ ସେଥିରେ ଆମେ ବେଶୀ ମୁଣ୍ଡ ପୁରେଇଥାଉ, ରାଇଟ୍? ଆମର ଆବଶ୍ୟକ ନାହିଁ, ମୋର ଆତ୍ମିକ ଜୀବନରେ ପ୍ରଫିଟ ହେବ ନାହିଁ କିମ୍ବା ମୋତେ ଭାତିଆ ମିଳିବ ନାହିଁ, 2 ଟଙ୍କା ମିଳିବ ନାହିଁ, ସେମିତି ବିଷୟରେ ମଧ୍ୟ ଆମେ ବେଶୀ ମୁଣ୍ଡ ପୁରେଇଥାଉ। ଏହା ଗୋଟେ କେତେ ନିର୍ବୋଧ, ମାନେ ଅଶିକ୍ଷିତ କିମ୍ବା ବା ନିର୍ବୋଧର ପରିସର। ପ୍ରଭୁ ଅନ୍ୟାନ୍ୟ ବିଷୟରେ ସେ ତାଙ୍କୁ କେତେ ପ୍ରକାର ନିନ୍ଦା କଲେ ମଧ୍ୟ ସେ ନୀରବ ଅଛନ୍ତି, କିନ୍ତୁ ସତ୍ୟ ବିଷୟରେ ଯେତେବେଳେ ତାଙ୍କୁ ଯିହୁଦୀମାନଙ୍କ ରାଜା, ମଙ୍ଗଳମୟ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ କି, ହଁ, ଯାହା ବାସ୍ତବ ସତ୍ୟ ଗ୍ରହଣୀୟ ସେ ବିଷୟରେ ସେ ମୁଣ୍ଡ ପୁରଉଛନ୍ତି। ଏଥିରେ ଆମେ ଦେଖିବା ଯେ let us mind our business. ଆମର ନିଜର ବିଜନେସରେ ଆମେ ମୁଣ୍ଡ ପୁରାଉ। ଅନ୍ୟାନ୍ୟ କଥାରେ ଯୋଉଟାକି ଆମର ଫାଇଦା ହେବ ନାହିଁ, ଉପକାର ହେବ ନାହିଁ, ସେଥିରେ ଆମେ we should not mind, ସେଥିରେ ଆମେ ମୁଣ୍ଡ ପୁରାଇବା ଦରକାର ନାହିଁ। ଦ୍ୱିତୀୟ କଥା ଆମେ ଦେଖୁଛୁ ଯେ ନିସ୍ତାର ପର୍ବ ସମୟରେ ଜଣେ ବନ୍ଦୀକୁ ମୁକ୍ତ କରାଯିବାର ଆବଶ୍ୟକ ଥିଲା ଏବଂ ସେମାନେ ବାରବାକୁ ପସନ୍ଦ କଲେ। ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ଜିଦ୍ କଲେ, ଜିଦ୍ କଲେ। ଏହା ଦୁର୍ବଳ ଶାସନକର୍ତ୍ତାର ଦୁର୍ବଳତା ଏବଂ କାପୁରୁଷର ବିଷୟ ଆମେ ଦେଖିଲୁ ଏବଂ ତାହା ଯିହୁଦୀମାନଙ୍କର ଦଣ୍ଡ ନିମନ୍ତେ, ସେଇ ଦେଶର ଅଭିଶାପ ନିମନ୍ତେ ତାହା ଘଟେ। ଯଦି କୌଣସି ଦେଶରେ ଦୁର୍ବଳ ଶାସନକର୍ତ୍ତା ଉତ୍ପନ୍ନ ହୁଅନ୍ତି, ତାହା ସେ ଦେଶର ଦୁର୍ଭାଗ୍ୟ ଅଟେ, ଦୁର୍ଭାଗ୍ୟ। ତୃତୀୟ ବିଷୟ ଆମେ ଦେଖିଲୁ ଯେ ପିଲାତ ଲୋକମାନଙ୍କର କଥାକୁ ଶୁଣିଲେ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯୀଶୁକୁ କ୍ରୁଶରେ ସମର୍ପଣ କଲେ, ସମର୍ପଣ କଲେ। ପ୍ରଥମ ପିତର 2 ପର୍ବ 21 23, 21ରୁ 23 ପଦ ଟିକେ ପଢିଦେବେ। ପ୍ରଥମ ପିତର 2 ପର୍ବ 21।
ଏଥି ନିମନ୍ତେ କି ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ
ହଁ, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର,
ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ହଁ, ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳନା ନଥିଲା, ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ। ମୂଳ ଉଦ୍ଦେଶ୍ୟ କଣ? ଏଇ ସମସ୍ତ ନୀରବ ସହ୍ୟ କରିବାର ମୂଳ ଉଦ୍ଦେଶ୍ୟ ଏଠାରେ ପିତର ବର୍ଣ୍ଣନା କରନ୍ତି, ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ଗମନ କର। ପ୍ରିୟମାନେ, ଓଟାରି ହେବାଟା ଆଜିଠାରୁ ଆମେ ଛାଡ଼ିବା। ଓଟାରି ହେବାଟା, ଫୁଟାଣି ମାରିବାଟା ଆମେ ସମସ୍ତେ ଜାଣୁ। ଆମର ଆଉ ଖାଇବା, ପିଇବା, ପିନ୍ଧିବା, ଯିବା ଆସିବା ସମସ୍ତରେ ସବୁ ଆମେ ଜାଣୁ। ଫୁଟାଣି ଆମେ ମାରିବା ନାହିଁ, ଓଟାରି ହେବାର ଦରକାର ନାହିଁ। ପ୍ରଭୁ ଲୋକମାନେ ଜାଣନ୍ତି, ପ୍ରଭୁ ଜାଣନ୍ତି। ପ୍ରଭୁ ଆମମାନଙ୍କୁ ଏକ ବିଶିଷ୍ଟ ଆଦର୍ଶ ଦେଖାଇଲେ ଯେ ମୋର ଲୋକମାନେ ମଧ୍ୟ, ମତେ ବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ଦୁଃଖ ଭୋଗ କରିବେ, ନିନ୍ଦା ସହ୍ୟ କରିବେ, କୌଣସି ପାପ ନ କରିବେ ଏବଂ ଛଳନା କଥା ଯେ ପ୍ରକାର ନ ହେବ, ନିନ୍ଦା କଲେ ଆଉ ଫେରି ନିନ୍ଦା ନ କରିବା ନିମନ୍ତେ, ଦୁଃଖ ଭୋଗ ସମୟରେ ପ୍ରତିହିଂସା ନ କରିବା ନିମନ୍ତେ, ଲୋକମାନଙ୍କୁ ଡରାଣିଆ କରିବା, ଏହା ଆମମାନଙ୍କର ଆଦର୍ଶ ଜୀବନ। ଏଥିପାଇଁ ପ୍ରଭୁ ଯୀଶୁ ସେ ଦୁଃଖ ଭୋଗ କଲେ। ଚତୁର୍ଥରେ ଆମେ ଦେଖୁଅଛୁ ସୈନ୍ୟମାନେ ତାହାକୁ ଅପମାନିତ କରୁଅଛନ୍ତି। ଯିହୁଦୀମାନେ ଅପମାନ କଲେ କୟଫାଙ୍କର ପ୍ରାଙ୍ଗଣରେ, ହାନାଙ୍କ ପ୍ରାଙ୍ଗଣରେ, ବର୍ତ୍ତମାନ ସୈନ୍ୟମାନେ ତାଙ୍କୁ ଅପମାନ କରୁଅଛନ୍ତି। ମାନେ ଡବଲ, ଦୁଇ ଦୁଇ ଥର ସେ ନିନ୍ଦା ଏବଂ ଅପମାନ ହେଉଛି, ତାଙ୍କର ଚେହେରା ବିକୃତ ହେଉଅଛି। ଦିନ 9 ଘଣ୍ଟା ସମୟରେ ତାଙ୍କୁ କ୍ରୁଶରେ ବଧ କଲେ ଏବଂ ସେ କ୍ଳାନ୍ତ, ଶ୍ରାନ୍ତ ଏବଂ ସମସ୍ତ ପ୍ରକାର ନିର୍ଯାତନା, ତାଡ଼ନା, କ୍ଲେଶ, ମାଡ଼ ଖାଇ ସୁଦ୍ଧା ସେ ନିଜେ କ୍ରୁଶ ବହନ କରି ଯାଇଛନ୍ତି। ପ୍ରଭୁ ଆମମାନଙ୍କୁ ନିଜର କ୍ରୁଶ ବହନ କରିବା ନିମନ୍ତେ ପ୍ରେରଣା ଦିଅନ୍ତି। ଆସୁ ଆମମାନଙ୍କର ଦୁଃଖ ନିମନ୍ତେ କାହାକୁ ନିନ୍ଦା କରିବା ନାହିଁ, ନିଜର ସମସ୍ୟା ନିମନ୍ତେ କାହାକୁ ଦୋଷ ଲଦିବା ନାହିଁ। ନିଜେ ନିଜର ଦୁଃଖ ଅପମାନ ବହନ କରି, ନିନ୍ଦା ବହନ କରି ମୃତ୍ୟୁ ପର୍ଯ୍ୟନ୍ତ ଆମେ ଜୀବନ କରିବା। ଶେଷରେ ଆମେ ଦେଖୁଅଛୁ ଯେ କ୍ରୁଶ ଉପରେ ମଧ୍ୟ ତାଙ୍କୁ ଅପମାନ କରାଯାଉଅଛି, ତଥାପି ସେ ସହ୍ୟ କରୁଅଛନ୍ତି। ନୀରବରେ ସେ ଯନ୍ତ୍ରଣା ସହ୍ୟ କରୁଅଛନ୍ତି। ତାହା ହିଁ ଆମମାନଙ୍କର ଆଦର୍ଶ। ଆଜିର ଏଇ ଦୁଃଖ ଭୋଗ ସପ୍ତାହ, ଏଇ ଉତ୍ତମ ଶୁକ୍ରବାର ଆମେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ସ୍ମରଣ କରିବାର ପ୍ରମୁଖ ମୂଳ ବିଷୟ ହେଉଛି ଯେ, ଆଉ ଥରେ ମୁଁ ପଢ଼ିଦେବି ସେଇ 2:21 ପଦ, ଏଥି ନିମନ୍ତେ ହିଁ ତୁମେମାନେ ଆହୁତ ହୋଇଅଛ। ପ୍ରଭୁ ଆମମାନଙ୍କୁ ସେଇଥିପାଇଁ ଡାକିଅଛନ୍ତି, କାରଣ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଅଛନ୍ତି। ପ୍ରିୟମାନେ, ଆମେ ପାଟିରେ ଲୋକମାନଙ୍କୁ କହିବା ନାହିଁ, ନିଜ ଜୀବନରୁ କହିବା। ପ୍ରଭୁ ଯୀଶୁ ତାଙ୍କର ଜୀବନରୁ କହିଲେ, ଜୀବନରୁ କହିଲେ। ମୁଁ ମୋ ଜୀବନରୁ କହିବି, ଆପଣମାନେ ନିଜ ଜୀବନରୁ କହନ୍ତୁ। ପାଟିରେ କାହାକୁ ତିରେଇବା ନାହିଁ, ପାଟିରେ କାହାକୁ ତିରେଇବା ନାହିଁ, ନିଜ ଜୀବନରୁ। ମୋ ଭାଇ, ମୁଁ ପ୍ରାର୍ଥନା କରେ, ପ୍ରାର୍ଥନା ଜୀବନ କାଟେ, ତୁମେମାନେ ମଧ୍ୟ ପ୍ରାର୍ଥନା କର। ମୁଁ ନିଷ୍ଠାର ଜୀବନ କାଟେ, ତୁମେମାନେ ମଧ୍ୟ ନିଷ୍ଠାର ଜୀବନ କାଟ। ମୁଁ ସମୟାନୁବର୍ତ୍ତିତା ହୁଏ, ତୁମେମାନେ ମଧ୍ୟ। ଆମେ ଜୀବନ ଦ୍ୱାରା ପ୍ରଭୁ ଯୀଶୁ ନିଜର ଜୀବନ ଦ୍ୱାରା ଆଦର୍ଶ ଦେଖାଇଲେ, ଶିଷ୍ୟମାନେ ନିଜର ଜୀବନ ଦ୍ୱାରା ଦେଖାଇଲେ। ପ୍ରେରିତ ପାଉଲ କହନ୍ତି, ମୋର ଅନୁକରଣ କର। ଆସ, ଆମେ ଯେତେକ ଅଛୁ, ଆମେ ପାଟିର ଖ୍ରୀଷ୍ଟିଆନ ନ ହୋଇ ଜୀବନର ଖ୍ରୀଷ୍ଟିଆନ ହଉ, ଆଚରଣର ଖ୍ରୀଷ୍ଟିଆନ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।